ଏଇଟା ହେଲା ମିସେସ୍ କରିଛନ୍ତି ଇପି। କେମିତି ଇପି ଲାଗୁଛି? ଟେଷ୍ଟି, ୟମି ପୁରା କରିଛି। ଆଉ ତମେ ପୁରା ବଢ଼ିଆ। ଆଉ ତମେ ଇପି କରିଛ। ସିମେଇ ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି ସିମେଇ ଖାଇବା ପାଇଁ। ଆଜ୍ଞା ଓହ୍ଲେଇବା ଗ୍ୟାସରୁ, ଦେଖିବା ସିମେଇଟା କେମିତି ଲାଗୁଛି। ଆପଣ ବଢ଼ିଆ କରିଛ। ୱାଓ, ଦେଖିପାରୁଥିବେ ଇପିଟା ପୁରା ବଢ଼ିଆ। ତା ଦେହରେ କ'ଣ ପଡ଼ୁଛି? ବିନ୍।
ବିନ୍ ପଡ଼ିଛି, ଫୁଲକୋବି ପଡ଼ିଛି ଆଉ ପିଆଜ ପଡ଼ିଛି।
ୱାଓ, ଇପି ପୁରା ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଆମେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଇପିଟା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି। ଆଉ ଆଜିକାର ବ୍ଲଗ୍ କରିବାକୁ ବହୁତ ଇଚ୍ଛା ହେଉଛି। ସବସ୍କ୍ରାଇବ୍ ଟିକେ ଟିକେ ବଢ଼ୁଛନ୍ତି, ସେ ଯୋଉ ଭଲ ଲାଗୁଛି, ଇଚ୍ଛା ହେଉଛି ଭିଡ଼ିଓ କରିବାକୁ। ଆପଣମାନଙ୍କ ଭଲ ପାଇବା ନେଇକି ଆମେ ଆଗଉଛୁ। କ'ଣ ଆଉ କହିବି? ଭିଡ଼ିଓ ମାଧ୍ୟମରେ ତ ବହୁତ କଥା, ବହୁତ କିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ ଏତିକି ମୁଁ କହୁଛି ଯେ ଆପଣଙ୍କ ଭଲ ପାଇବା ଏମିତି ଥାଉ। ଟିକେ ହଉ କି ବେଶୀ ହଉ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଭଲ ପାଇବା ନେଇକି ମୁଁ ଭିଡ଼ିଓ କରିବାକୁ ଛାଡ଼ୁଛି। ଆପଣ ଦେଖୁଥିବେ ଅଂଶିତା ଶୋଇଛି। ତାର କାଲି ରାତିରେ ସିଏ ଶୋଇପାରିଲାନି। କାଶ ଏମିତି ଜୋର ହେଇଛି ଯେ ତାର କାଶ ବାରମ୍ବାର କାଶ ହେଇକି ଉଠିଛି। ଆଉ ସିଏ ଏଇକା ଶୋଇଛି, ତାର କାଶ ଥଣ୍ଡା ହେଇଛି। ସିଏ ଆଜି ସ୍କୁଲ ବି ଆଜି ଯାଇନି ସିଏ ଆଜି।
କାଲି ବି ଯାଇନଥିଲା।
ହୁଁ।
କାଲି ବି ଯାଇନଥିଲା ନା?
ଗାଧେଇ ପାଧେଇ ଟିକେ ବାହାରିବା ଅଫିସ୍। 9ଟା ଆସି ବାଜିଲାଣି। ଆଉ ଅଫିସ୍ ଗଲା ଯିବା, ଆଇଲା ବେଳକୁ କିଛିଟା ଭିଡ଼ିଓ କରିବା। ଆଉ ଏମିତି ତ ଚାଲିଛି, ଭିଡ଼ିଓ ଚାଲିଛି। ଆଉ ମଝିରେ ଟିକେ ଟିକେ ଭିଡ଼ିଓ କରିବା ଇଚ୍ଛା ହେଲାନି, ମୁହଁରେ ଇନଫେକ୍ସନ୍ ହେଇଗଲା। ଆପଣ ଦେଖୁଥିବେ ମୁହଁ ସାରା କେମିତି ଇନଫେକ୍ସନ୍ ହେଇଯାଇଛି। ମେଡ଼ିସିନ ଆସି ଖାଉଛି, ଔଷଧ ବି ଲଗାଉଛି। ଇନଫେକ୍ସନ୍ ହେଇଗଲା ମୁହଁରେ। ଆଉ ଚାଲନ୍ତୁ ଅଫିସ୍ ଗଲାବେଳକୁ ଦେଖିବା କ'ଣ, ଆଇଲା ବେଳକୁ ଦେଖିବା କ'ଣ ଭିଡ଼ିଓ କରିପାରୁଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଅବିକା ଅଫିସରୁ ଆଇଲି। ମିସେସ୍ ଫାର୍ଷ୍ଟ ଟାଇମ୍ ଇପି ବନେଇଛନ୍ତି ଘରେ ଆଜି। ଆଉ ଇପି କେବେ ଖାଇନଥିଲା, ଆଜି ଏଥର ଫାର୍ଷ୍ଟ ଟାଇମ୍ ଇପି ଆମେ ଘରେ ତିଆରି ହେଇଛି ଆଉ ଖାଉଛୁ ଇପି। ଆଉ ଦେଖିବା ମିସେସ୍ କେମିତି କ'ଣ ଇପି ତିଆରି କରିଛନ୍ତି ଦେଖିବା। ଏଇଟା ହେଲା ମିସେସ୍ କରିଛନ୍ତି ଇପି। କେମିତି ଇପି ଲାଗୁଛି? ଟେଷ୍ଟି, ୟମି ପୁରା କରିଛି। ଆଉ ତମେ ପୁରା ବଢ଼ିଆ। ଆଉ ତମେ ଇପି କରିଛ, ବଢ଼ିଆ କରିଛ। ୱାଓ, ଦେଖିପାରୁଥିବେ ଇପିଟା ପୁରା ବଢ଼ିଆ। ତା ଦେହରେ କ'ଣ ପଡ଼ୁଛି? ବିନ୍।
ବିନ୍ ପଡ଼ିଛି, ଫୁଲକୋବି ପଡ଼ିଛି ଆଉ ପିଆଜ ପଡ଼ିଛି।
ୱାଓ, ଇପି ପୁରା ମସ୍ତ ଲାଗୁଛି, ବଢ଼ିଆ ହେଇଛି। ଆମେ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଇପିଟା।
କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଇପି କଞ୍ଚା ଲଙ୍କା ଫଙ୍କା ପଡ଼ିକି ହେଇଛି।
Thank you.
ବଢ଼ିଆ ଲାଗୁଛି ଇପି। ମସ୍ତ ହେଇଛି।
ଅଂଶିତା ବି ଖାଉଛି। ଅଂଶିତା, ତମକୁ ଭଲ ଲାଗୁଛି?
ବଢ଼ିଆ ହେଇଛି।
Thank you.
ଆଜି ଅଂଶିତା କ'ଣ ପାଠ ପଢ଼ିଲ ନା ନାଇଁ? ଆଜି କିଛି ପଢ଼ିନ? କାହିଁକି? ମୋ ମାମା ଆଜି ତା ଦେହଟା ଭଲ ନାହିଁ, ସେ ପୁରା ଶୁଖି ଯାଇଛି ପୁରା ମୁହଁଟା ତାର। ଦେଖିବ ତ ମାମାର ପୁରା ମୁହଁ ପୁରା ଶୁଖି ଯାଇଛି। ମାମା, ଆଜି ତମ ଦେହଟା କେମିତି କ'ଣ ଖରାପ ହେଇଗଲା? ସେ ପାଣି ବୋତଲ ନେଇକି ଗଲାଣି। ତାର କିନ୍ତୁ ବହୁତ ବୁଦ୍ଧି ତାର। ନା ଦେଖ, ଏତେ ଛୋଟ ବର୍ଷ ପିଲାଟା, ବହୁତ ତାର ବୁଦ୍ଧି ତ। ଆଉ ତମକୁ କେମିତି ଲାଗିଲା ଇପିଟା?
ମୁଁ କରିଛି, ମତେ ଭଲ ଲାଗୁଛି।
ସେ ବହୁତ ଭଲ ଭଲ କରନ୍ତି ରୋଷେଇ। ଖାଉନ ଇପି? ହୁଁ, ଦେଖନ୍ତୁ, ଅଂଶିତା ତାର ଖାଇ ଚାଲିଛି। ଅଂଶିତାର ଇପି ପୁରା ନୂଆ ଧରଣର ଇପି। ତାର ରୋଷେଇବାସ ସବୁ ହେଇସାରିକି ଆସିବ, ମସଲା ମସଲା ପଡ଼ିସାରି ଆସିଲା ପରେ ସିଏ ତାର ଅଟୋମେଟିକ୍ ତାର କ'ଣ କରିବ, ସିଏ ଧୁଆ ହବ। ପୁଣି ପୁଣି ଧୁଆ ହେଇସାରିଲା। ମାମା, ମାମା, ଏ ଫର୍? ସାବାସ, ଦେଖିଲା କେତେ ସୁନ୍ଦର ଭାବରେ କହିଦେଉଛି। ବି ଫର୍? ମାମା, ବି ଫର୍? ଜୋର ପାଟି କହିଦିଅ। ସାବାସ, thank you. C for? D for?
9437।
କଡ଼େଇରେ
ନା, ମୁଁ କେହି ନାହିଁ। ପ୍ରୋସେସିଂ ଚାଲିଛି।
ତାକୁ ଭାଜୁଥିବ ପୁରା ଲାଲ ପର୍ଯ୍ୟନ୍ତ ପୁରା ଭାଜିବ। ସେଇ ସିମେଇଟା ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖିଥିବେ, ଲାଲ ଟିକେ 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 ଲାଲ ହେବାକୁ ଆଇଲାଣି ସିମେଇ। ଲାଲି ପଡ଼ିଗଲାଣି। ତାପରେ ତାକୁ ଆମେ ଗୋଟେ ଥାଳିରେ ତାକୁ ଓଜାଡ଼ିବା।
ଟିକେ ଉଷୁମ ହେଲା ପରେ ତାପରେ ପଡ଼ିବ ଆଉ।
ଅମୁଲ ପଡ଼ିବ। 3 ଚାମଚ ପଡ଼ିବ, 4 ଚାମଚ ପଡ଼ିବ। ତାପରେ ତାକୁ ଭଲସେ ଗୋଳେଇ ଦିଆଯିବ। ତାପରେ ତେଜପତ୍ର ପଡ଼ିଲା, ତାପରେ ଗୁଜୁରାତି, ଚିନି ପଡ଼ିଲା। ସ୍ୱାଦ ଅନୁସାରେ ଚିନି ପଡ଼ିବ। ଯାହାକୁ ଯେତିକି ମିଠା ଦରକାର, ସେତିକି ଅନୁସାରେ ଚିନି ପକାଇବ। ତା ଦେହରେ ଟିକେ ଅବିକା ଟିକେ ଲୁଣ ଟିକେ ପକାହବ।
କିସମିସକୁ ଆପଣ ଭାଜିକି ବି ପକେଇ ପାରିବେ।
ସେମିତି ବି।
ସେମିତି ବି ପକେଇ ପାରିବେ।
ଲୁଣ ପକାଇଲା ପରେ ତାପରେ ଖିସମିସ୍ ପଡ଼ିବ ଏଇଟା। ଖିସମିସ୍ ବି ପକେଇ ପାରିବା ସିମେଇରେ। ଆପଣ ଦେଖିପାରୁଥିବେ, ସିମେଇରେ ଖିସମିସ୍ ବି ପଡ଼ୁଛି। ସେମିତି ଗୋଟା ଖିସମିସ୍ ପଡ଼ୁଛି। ବାସ୍। ତାପରେ ସବୁ ସରିଲା ପରେ ଟିକେ ଗୋଳା ହେଇକି
କ୍ଷୀର ଟିକେ ଫୁଟିବା ପର୍ଯ୍ୟନ୍ତ ଛଡ଼ା
ଛଡ଼ା ହବ। ଗୋଳା ହେଇକି ଟିକେ ଚିନି
ଟିକେ ଫୁଟିଲେ ଭଲ ଲାଗିବ।
ତାପରେ ଫୁଟି ସାରିଲା ପରେ ଏଇ ଯେଉଁ ସିମେଇଟାକୁ, ସିମେଇଟା ହେଇଛି, ସିମେଇଟା ଆ ଦେହରେ କ୍ଷୀରରେ ପଡ଼ିବ। ଦେଖୁଥିବେ, ପୁରା ଫୁଟିଗଲାଣି ପୁରା କ୍ଷୀର ପୁରା ଭଲରେ। ଅବିକା କ'ଣ ପକେଇବା?
ଏବେ ସିମେଇ ପଡ଼ିବ।
ଏବେ ସିମେଇ ପଡ଼ିବ। ସିମେଇ ଯାହା ଭଜା ହେଇକି ରହିଥିବ ସିମେଇ, ସେଇଟା ସବୁ ପଡ଼ିବ।
ସିମେଇ ଟିକେ ସିଝିଗଲା ପରେ ତାପରେ କଢ଼ା ହବ।
ସିଝିଗଲା ପରେ କଢ଼ାଯିବ ନା? କୁହନ୍ତୁ, ତା କଲର୍ ବି କେମିତି ପଳେଇ ଆସିଲାଣି। କଲର୍ଟା ଆପଣ ଦେଖୁଥିବେ, କଲର୍ଟା ପୁରା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେବାକୁ ଗଲାଣି।
ଯାଉଛି ବାସ୍ନାଟା, ସିମେଇର ବାସ୍ନାଟା। ମାନେ ମୁଁ ଜାଣିନଥିଲି ଯେ ମିସେସ୍ଙ୍କ ହାତରେ ବହୁତ କେତେ ପ୍ରକାର ଯାଦୁ ଅଛି ସିମେଇ କରିବାରେ। ଦେଖନ୍ତୁ, ହସୁଛନ୍ତି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ପୁରା ଆସିଲେ, ପୁରା କଲର୍ ପୁରା ହେଉଛି, ଦେଖିପାରୁଥିବେ ଆପଣ। ଏଇଟାରେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ପଡ଼ିଛି। ଗୁଜୁରାତି ପଡ଼ୁଛି ତ?
ଗୁଜୁରାତି, ତେଜପତ୍ର, ଆଉ କିସମିସ୍, ଚିନି, ଲୁଣ, ଅମୁଲ କ୍ଷୀର, ସିମେଇ ଆଉ ସିମେଇ ଆଉ।
ମାନେ ଅମୁଲରେ କଲେ ସେଟା ଟିକେ କ'ଣ ହୁଏ?
ନା, ଅମୁଲ ନାହିଁ, କ୍ଷୀରରେ ବି କଲେ ସେଇଆ ହୁଏ। ଅଧିକ ସମୟ ଟିକେ ଫୁଟେଇବାକୁ ପଡ଼ିବ ଆଉ।
ଓହୋ, ମାନେ କୋଉଟା ଭଲ ହୁଏ? କ୍ଷୀରରେ କଲେ ଭଲ ହୁଏ?
ଦୁଇଟା ଯାକ କଲେ ଭଲ ହୁଏ। ମୁଁ କିନ୍ତୁ ଅମୁଲ ଆଉ କ୍ଷୀର ମିଶେଇ କରେ। ଆଜି ଯେହେତୁ କ୍ଷୀର ନାହିଁ ଘରେ, ସେଥିପାଇଁ ଖାଲି ଅମୁଲରେ କରୁଛି ଆଉ।
ଓହୋ, ବଢ଼ିଆ, ତଥାପି ଭଲ ଲାଗୁଛି। ସିମେଇ ପୁରା ହବାକୁ ଲାଗିଲାଣି, ପୁରା କ୍ଷୀର ପୁରା ବସି ବସି ଗଲାଣି ସିମେଇ ପୁରା। ପୁରା କେମିତି ଦେଖାଯାଉଛି, ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଆଉ ଟିକେ ଖାଲି ହେଲା, ସିମେଇଟା ସିଝିବାକୁ ରହିଲା। ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ କଲର୍ଟା ତାର କେମିତି ହେଇଛି। Beautiful.
Hello ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସମସ୍ତେ। ଜୟ ଜଗନ୍ନାଥ। ରଖୁଛି, ଗୁଡ଼୍ ନାଇଟ୍।